ଯାଉଛୁଁ ଆଜି ଭଡ଼ିଗାଁ ମନ୍ଦିର ପ୍ରତିଷ୍ଠା ଦେଖି। ଆଜି ହଉଛେ କଳସ ଯାତ୍ରା, ଯେନ୍ଟାକି ଜଗତର ନାଥ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହଉଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ହନୁମାନ ମନ୍ଦିର ବି ହଉଛେ ପ୍ରତିଷ୍ଠା, ଆଉ ଅରୁଣ ସ୍ତମ୍ଭ ବି। ଚାଲୁନ୍ ଦେଖିଯିମା। ଇନୁ ପ୍ରୋଗ୍ରାମ ଲେଖା ହେଇଛେ, କେନ୍ ଦିନ କାଣା ହେବା ଯେ, ଟିକେ ଜୁମ୍ କରି ଦେଖିନଉନ୍। ଗାଁର ସବୁ ଘର ବାଟା କଲସ ବସା ହେଇଛେ। ଆମେ ଭଟଗାଁର ମନ୍ଦିର ପ୍ରତିଷ୍ଠାକେ ଏଇଟା ଆସିଛୁ। ଏନୁ ନିରଞ୍ଜନ ଦାଦା ସାଙ୍ଗେ ଭେଟ ପଡ଼ିଯାଇଛୁ, ଯେନ୍ଟାକି ବହୁତ ବଡ଼ ୟୁଟ୍ୟୁବର ହାନ୍। ତାଙ୍କ ସାଙ୍ଗେ ଟିକେ କଥା ଲାଗ୍ମା। ଦା, ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦଉ।
ମୋର୍ ନାଁ ନିରଞ୍ଜନ ମହାପାତ୍ର, ଆଉ ମୋର୍ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ନିରଞ୍ଜନ ମହାପାତ୍ର ନାଁରେ। ଆଉ ଭଉଣୀ ବି ଆସିଛନ୍। ଆମ ଗାଁ ମନ୍ଦିର ପ୍ରତିଷ୍ଠା, ଏଇଟା ଭଡ଼ିଗାଁର ମନ୍ଦିର ପ୍ରତିଷ୍ଠା ହଉଛେ, ବହୁତ ଖୁସି ଲାଗଲା। ଆଉ ଭଉଣୀର ଚ୍ୟାନେଲ୍କେ ବି ଦେଖୁନ୍ ଆପଣମାନେ, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ବନଉଛନ୍।
ଆଉ ଇ ଦାଦା ବି ବହୁତ ଭଲ୍ ଭିଡ଼ିଓ ମାନେ ବନାସନ୍, ମୁଇଁ ଦେଖ୍ସି। ଆପଣମାନେ ବି ଦେଖୁନ୍ ଆଉ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଇଟା କଳସ ଯାତ୍ରା ଆରମ୍ଭ ହଉଛେ। ଦେଖୁନ୍, ଇଟା ବଜା ଗଜା ଧରି କରି ନଏଦ୍କେ କଲସ୍ ପେନ୍ ନେଇ ଯାଉଛନ୍। ଏଟା ଆଦିବାସୀ ନୃତ୍ୟ ଘେଁସ୍ନୁ ଆସିଛନ୍। ଏଟା କୀର୍ତ୍ତନ ପାର୍ଟି ଆସିଛନ୍, ଜେଣ୍ଟସ୍ ଲେଡ଼ିସ୍ ଦୁହି ପାର୍ଟି ଆଇଛନ୍।
ଇ ଗାଁନୁ 1100ଟା କଲସ୍ ବୁହିଛନ୍। ବହୁତ ଲମ୍ବା ଲାଇନ୍ ଲାଗିଛନ୍। ବହୁତଟେ ଖରା ବି କରୁଛେ। ଚାଲୁନ୍, କର୍ତ୍ତାମାନଙ୍କ ସାଙ୍ଗେ ଟିକେ କଥା ହେମା।
ବୋଧେ ନାଇଁ ମିଲେ।
ଆଉ ଗାଁ ସାରା ସମସ୍ତେ ଏକ ହେଇକିରି ବହୁତ ବଢ଼ିଆ ଉତ୍ସାହ ସମସ୍ତଙ୍କ ଭିତରେ। ଏତେ ପ୍ରଚଣ୍ଡ ଖରାରେ ବି ଲୋକଙ୍କର ଏତିକି ଉତ୍ସାହ ଦେଖିକିରି ଅଭିଭୂତ ହେଇଯିବାକୁ ପଡୁଛେ। ଲୋକେ କେତେ ଖୁସି ଅଛନ୍, ପୁରା ଖରା କେବେ ଖରା ବୋଲି ନାଇଁ ଭାବବାର, ଏତେ ଗରମ ଥିବାର ସତ୍ତ୍ୱେ ବି। ଭାରି ଧନ୍ୟବାଦ, ଭଗବାନଙ୍କର କୃପା ଏଇଟା, ଭଗବାନଙ୍କର ଲୀଳା। ଏନ୍ତା ଭଗବାନଙ୍କ ପାଖେ ସମସ୍ତଙ୍କର ଇଚ୍ଛା ଥାଉ ସବୁଦିନ, ଆଉ ସମସ୍ତେ ଖୁସିରେ ଭଗବାନଙ୍କୁ ମାନୁଥାଉନ୍, ଆଉ ଭଗବାନ ବି ସମସ୍ତଙ୍କୁ ଆଶୀର୍ବାଦ କରୁନ୍। ଆମର ଗାଁର ସମସ୍ତ ସବୁ ପରିବାରର ସମସ୍ତଙ୍କର ଭଲ କରି ରହୁ, ଆଉ ଭଡ଼ିଗାଁ ଖୁସି ହେଇକି ରହୁ, କାହାରି ଘରେ କିଛି ଅସୁବିଧା ନାଇଁ ହଉ। ଏତିକି କହିକିରି ମୋର ବକ୍ତବ୍ୟ ଶେଷ।
ଇନ ଗଙ୍ଗା ମାତାକେ ପୂଜା କରିଛନ୍। ପୂଜା କରି ସାରିଲେ ପେନ୍ ବୁଡ଼େଇ କରି ଯଜ୍ଞ ମଣ୍ଡପ ନିକେ ନେବେ। ଆମର ପାଖେ ତାଙ୍କ ସାଙ୍ଗେ ଟିକେ କଥା ହେମା।
ନମସ୍କାର।
ନମସ୍କାର।
ମୋ ନାଁ ଅହଲ୍ୟା ଭୁଏ। ଭଡ଼ିଗାଁର ଏଇଟା କଲସ ବୁଇ ଆସିଛୁ ନଦୀକେ, ଆଉ ବହୁତ ବଢ଼ିଆ ଲାଗୁଛି। ନେ କଣ ଏନ୍ତା ବଢ଼ିଆ ଲାଗୁଛି ଯେ, ଏନ୍ତା ବଢ଼ିଆ ଲାଗୁଛି ଯେ କହି ନାଇଁ ହେବାର୍ ପୁରା। ତାପରେ ଘଟପାଟି ବି ଆସିଛନ୍, ତାପରେ ଆଦିବାସୀ ପାର୍ଟି ଆସିଛନ୍, ଆଉ କୃଷ୍ଣଗୁରୁ ଆସିଛନ୍, କୀର୍ତ୍ତନ ଆସିଛନ୍, ଡିଜେ ପାର୍ଟି ଆସିଛନ୍, ତାପରେ ମିଡ଼ିଆ ବାଲେ ବି ଆସିଛନ୍, ଘଟ ପାର୍ଟି। ଆଉ ନଦୀକେ ଏଇଟା ଆସିଛୁ କଲସ ବୁଡ଼େଇ। ତାପରେ କର୍ତ୍ତା ମାନଙ୍କର ତାଙ୍କର ପୂଜାପୂଜି ଚାଲିଛେ, ଆମେ ଏଇଟା ଅଛୁ, ଭୋଗ ଭୋଗା ଖାଉଛୁ, ଆଉ ବହୁତ ମଜା ଲାଗୁଛେ, ଆଉ ବହୁତ ପୁରା ବହୁତ ବହୁତ ବଢ଼ିଆ ଲାଗୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିନି, ତୁମର ନାଁ ଗାଁ ଟିକେ କହିବ?
ହଁ, ମୋର୍ ନାଁ ଅସୀମା, ମୁଇଁ ଭଡ଼ିଗାଁର।
ଆଜି କଲହ ଯାତ୍ରା ହଉଛେ ତମର ଗାଁନୁ, କେନ୍ତା ଲାଗୁଛେ?
ଆମକୁ ବହୁତ ଭଲ ଲାଗୁଛି। ଆମର ଗାଁରେ ଏନ୍ତା ଯାତ୍ରା କେଭେ ନାଇଁ ହେଇତି। ବହୁତ ଆଗରୁ ବି ଆମେ ଜନମ ହେଲା ବେଲୁରୁ ହିଁ ଏନ୍ତା ଯାତ୍ରା ନାଇଁ ହେଇତି। ତ ଏଇଟା ପହେଲା ଏ। ହଁ, ଇମାନେ ମାନେ ଆସିଲା ଦିନୁ ବି ଯାତ୍ରା ନାଇଁ ହେଇତି। ବହୁତ ବଢ଼ିଆ ଲାଗୁଛି ଆମକୁ।
ବଡ଼ ଯାତ୍ରା।
କେତେ ଦିନ ମନ୍ଦିର ପ୍ରତିଷ୍ଠା ହେବା?
ଏଇଟା 4 ଦିନ ହେବା, 14 ତାରିଖରୁ 17 ତାରିଖ ତକ ହେବା।
ଆମର୍ ଗାଁ ଏତେ ଖୁସ୍ ଲାଗୁଛେ ଯେ କହିଲେ ନା ସରେ, ଏତ୍କି ବଢ଼ିଆ ଲାଗୁଛି ଯେ କେବେ ବି ଏନ୍ତା ଯାତ୍ରା ନାଇଁ ହେଇଥେ ଭଡ଼ିଗାଁରେ। ଆମର୍ ଗାଁଟା ଇଥେ କେତନି କେତନି ଭଲ୍। ଜୟ ଜୟ ହନୁମାନ।
ଜୟ ଜଗନ୍ନାଥ, ଜୟ ହନୁମାନ ବୀର।
ନଦୀନୁ ପେନ୍ ବୁଡ଼େଇ କରି ଇଟା ଯଜ୍ଞ ମଣ୍ଡପ ନିକେ ଯାଉଛନ୍। ଆମର୍ ପଶ୍ଚିମ ଓଡ଼ିଶାନୁ ଆସିଛନ୍ ଇଟା ଆଦିବାସୀ ନୃତ୍ୟ ଭାଇମାନେ ଅଛନ୍ ଆମର୍ ପାଖେ, ତାକର୍ ସାଙ୍ଗେ ଟିକେ କଥା ହେମା। ଭାଇ, ତମର ପରିଚୟ ଟିକେ ଦେବ।
ହଁ ଆଜ୍ଞା, ମାନେ ଆମେ ଝେର୍ରୁ ଆସିଛୁଁ, ଯେନ୍ଟାକି ଆମର୍ ସୋହେଲା ଥାନା, ଜିଲ୍ଲା ବରଗଡ଼, ଆଉ ଗ୍ରାମ ପୋଷ୍ଟ ହେଲା ଝର୍ ଆର୍ ଘେଁସ ଭାୟା। ଆମେ ଏଇଟା ଭଡ଼ିଗାଁ ମନ୍ଦିର ପ୍ରତିଷ୍ଠା ହଉଛେ ଆଉ ଆମେ ଝେର୍ନୁ ଇଟା ଆଦିବାସୀ ନୃତ୍ୟ ଆସିଛୁଁ। ଆଉ ଆମେ ଇନିକେ ଆସିକରି ପ୍ରୋଗ୍ରାମ୍ କରି କରି ଏତ୍କି ଲୋକକୁ ଦେଖିକରି ଆମକୁ ବହୁତ ବହୁତ ଖୁସି ଲାଗୁଛେ। ଆଉ ଏନ୍ତା ସବୁଦିନ ଏନ୍ତା ଲାଗିଥାଉ ଯାତ୍ରା ପରବ ମାନେ, ଏନ୍ତା ମା ବହେନ ଭାଇ ଦାଦା ମାନେ ଏନ୍ତା ସମସ୍ତେ ଆସିକରି ଏନ୍ତା ଏନ୍ଜୟ ନଉନ୍। ଆର୍ ଇ ଭିଡ଼ିଓ ଇ ଯେନ୍ ଆଜ୍ଞା ମାନେ ଯେନ୍ ସେୟାର କରିବେ ଭିଡ଼ିଓଟା ସମସ୍ତେ ଦେଖୁନ୍ ଆର୍ ଲାଇକ୍ କରୁନ୍, ଆର୍ ଗୋଟେ ଯେନ୍ ବଲ୍ ଆଟନ୍ଟେ ଅଛେ ସେଟାକେ ଦାବି ଦଉନ୍।
ଭଡ଼ିଗାଁ ମନ୍ଦିର ପ୍ରତିଷ୍ଠାର ଆଉ ଗୋଟେ ନିନି ଅଛନ୍ ଆମର୍ ପାଖେ, ତାକର୍ ସାଙ୍ଗେ ଟିକେ କଥା ହେମା ଇହାନି। ନିନି, ତମର୍ ନାଁ ଟିକେ କହେବ?
ମୋର୍ ନାଁ ଅର୍ପିତା ସା। ଭଡ଼ିଗାଁ କଳସ ଯାତ୍ରାରେ କଳସ ବୋହିଛେ। ଆଉ ଆମର୍ ଗାଁରେ କେବେ କେନ୍ତା କଳସ ନାଇଁ ହେଇ, କେନ୍ତା ବୋଲେ ଏତ୍କି ଧୁମଧାମରେ ନାଇଁ ହେଇ। ଏଟା ଫାଷ୍ଟ ଥର ବୋଲେ ଫାଷ୍ଟରେ କଳସ ଯାତ୍ରା ଏତ୍କି ଧୁମଧାମରେ ହେଇଛେ।